ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ welcome. ତ ଆମେ ଆଜି DI ଉପରେ କିଛି ବହୁତ ଭଲ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ତ ତା ପୂର୍ବରୁ ମୁଁ ଅଲରେଡ଼ି କହିସାରିଛି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ବଟନରେ ନିହାତି କ୍ଲିକ୍ କରିବ, ତାକି ନୋଟିଫିକେସନ୍ ଗୁଡ଼ାକ ଠିକ୍ ଟାଇମ୍ରେ ଜାଣିପାରିବ କେଉଁଠି ଭିଡ଼ିଓ ଗୁଡ଼ାକ ଆଡ଼୍ ହେଉଛି। ଆଉ ଇନଷ୍ଟାଗ୍ରାମରେ ତ ନିହାତି ଫଲୋ କରିବ, ଯେଉଁଠି ମୁଁ ଡେଲି କ୍ୱେଶ୍ଚନ୍ସ ଦେଉଛି ଆଉ ଡେଲି ସଲ୍ୟୁସନ୍ ଦେଉଛି ଡିଫରେଣ୍ଟ ଟାଇପ୍, ତୁମର ରିଭାଇଜ୍ ବି ହେଇପାରିବ ଏଭ୍ରିଡେ। ଠିକ୍ ଅଛି, ସୋ ଷ୍ଟାର୍ଟ କରିବା DI। ତ DI ତ ବହୁତ ପ୍ରକାର ଆସେ, ବଟ୍ ମୁଁ ଏଇଠୁ ସିମ୍ପଲ୍ DI ଯେଉଁଟା ଆଣିଛି, ଛୋଟ DIଟେ, କାହିଁକିନା ମୁଁ ଏଠି କିଛି କନସେପ୍ଟ ଦେଖିବାକୁ ଚାହୁଁଛି। ତ ପରସେଣ୍ଟେଜର ଯେଉଁ କାଲକୁଲେସନ୍ ଆସେ DIରେ, ପିଲା ତ ଏଇଟା ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତିନି, ସବୁ ମ୍ୟାନୁଆଲି କାଲକୁଲେଟ୍ କରନ୍ତି। ଗୋଟେ ବହୁତ ୟୁନିକ୍ ଟେକ୍ନିକ୍ କହିବି, ଯେଉଁଟା ବହୁତ ଫାଷ୍ଟର ତୁମେ କାଲକୁଲେଟ୍ କରିପାରିବ ପରସେଣ୍ଟେଜର କାଲକୁଲେସନ୍ ଗୁଡ଼ାକ DI କଲାବେଳେ ନିହାତି। ତ ଷ୍ଟାର୍ଟ କରିନେବା। ତ ଦେଖିନିଅ, ତ ଏ ଛୋଟ DIଟେ ଅଛି ଯେଉଁଠି ଲେଖା ହେଇଛି the students of three different schools A, B, C and the percentage of pass students and the number of boys. ତ ଗ୍ରାଫ ଦେଖିନିଅ, ତ ଟେବୁଲରେ ବହୁତ ସିମ୍ପଲ ଅଛି। ତିନିଟା ସ୍କୁଲ ମୁଁ ଖାଲି ବୁଝିବା ପାଇଁ ଦେଇଛି। ଏ, ବି, ସି ତିନିଟା ସ୍କୁଲ ଅଛି, ବାସ୍ three schools, 1250, 1320, 1420 student ଅଛନ୍ତି ଆଣ୍ଡ ନମ୍ବର ଅଫ୍ ବଏଜ୍ ବି ଦିଆହେଇଛି, ନମ୍ବର ଅଫ୍ ପାସ୍ ପରସେଣ୍ଟ ବି ଏଭ୍ରି ସ୍କୁଲରେ ଦିଆହେଇଛି। ଭେରି କ୍ଲିୟର କଥା। ତ ଆମେ ଡାଇରେକ୍ଟଲି ଫାର୍ଷ୍ଟ କ୍ୱେଶ୍ଚନ୍ ପଳେଇବା, ମୁଁ ପରସେଣ୍ଟେଜର କାଲକୁଲେସନ୍ ଉପରେ କ'ଣ କହୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, boys of school C are what percent of that school? ତ ବହୁତ ସିମ୍ପଲ କ୍ୱେଶ୍ଚିନ୍ ଏଇଟା, ତ ତମେ ବହୁତ ଜେନେରାଲ ଭାବୁଥିବ, କିନ୍ତୁ ମୁଁ ବହୁତ ଭଲ ଜିନିଷ କହିବି, ଦେଖିନେବ। ଏଠି କ୍ୱେଶ୍ଚିନ୍ ହେଲା ସି ସ୍କୁଲର ଷ୍ଟୁଡେଣ୍ଟ ବଏଜ୍ ଗୁଡ଼ାକ ସେଇ ସ୍କୁଲର କେତେ ପରସେଣ୍ଟ। ତ ଫାର୍ଷ୍ଟ ଲେଖିନେବା ସି ସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ନା, ସି ସ୍କୁଲରେ ଅଛନ୍ତି 1420 ଷ୍ଟୁଡେଣ୍ଟସ୍। ଆଉ ସେଠି ବଏଜ୍ କେତେ ଅଛନ୍ତି ନା, ବଏଜ୍ ହେଇଗଲେ 730। ତ ଏଠି ବଏଜ୍ର ପରସେଣ୍ଟେଜ କାଢ଼ିବା କିଛି ବଡ଼ କଥା ନୁହଁ। 730 ବଏଜ୍ର number upon total number of students into 100। ତ ଇ କାଲକୁଲେସନ୍ ଆମେ କରିବା। ତ ଅପସନ୍ ଦେଖିନିଅ, ସବୁବେଳେ କ୍ୱେଶ୍ଚିନ୍ର ଅପସନ୍ଟା ଆଖି ଆଗରେ ନିହାତି ରହିବା ଦରକାର ଯେତେବେଳେ କାଲକୁଲେସନ୍ କରୁଛ। ଆଚ୍ଛା, ଅପସନ୍ ତ ଆମେ ଦେଖିନେଲେ। ତ ଜେନେରାଲି ଆମେ ଦେଖିବା ତ ଆମକୁ ଏକ୍ଜାକ୍ଟଲି 50% କ୍ଲିୟରଲି ଦେଖାଯାଉଛି। ତ 1420ର 50% ପାଖାପାଖି ତ ଆସିଯାଉଛି। ତ ମାନେ ଆମେ କ'ଣ 50% ମାରିଦେବା, ତାହେଲେ ଭୁଲ ହେଇଯିବ, 50% ହେବନି ଆନ୍ସର ଏଠି। ଆଚ୍ଛା, ତ ଫର୍ଷ୍ଟ କଥା ହେଲା ଏଇ ନମ୍ବରଟା କେତେ ପରସେଣ୍ଟ? ସିମ୍ପଲ 100% ଏଇଟା ଆମେ ଜାଣିଛେ ବେସ୍ ନମ୍ବରଟା, ଇଏ 100%ର କମ୍ପାରିଜନରେ ଏଇଟା କେତେ ପରସେଣ୍ଟ। ଆଚ୍ଛା, ଯଦି ମୁଁ କହିବି ଏଇ ନମ୍ବରର 50%ଟା କେତେ ନା, ବହୁତ ସିମ୍ପଲ, 1420ର 50% ମାଇଣ୍ଡରେ 710 ଚାଲିଲା। ତାମାନେ 710 ଯଦି ଉପରେ ଥାନ୍ତା ତାହେଲେ 50% ହେଇଥାନ୍ତା। ବଟ୍ ଦେଖ, 710ରୁ ଏ 730 ମାନେ 20 ଅଧିକା ଅଛି। ତାହେଲେ ଆଉ 20 ଯେଉଁ ଅଧିକା ଅଛି 730, ତ ଏଇ 20ଟା କେତେ ପରସେଣ୍ଟ ନା, ବହୁତ ସିମ୍ପଲ କଥା। ତା ପାଇଁ ତମେ ଏଇ ତଳ ନମ୍ବରର 1% ମାର୍କ କର। 1% ମାନେ ଲାଷ୍ଟ ଦୁଇଟା ଡିଜିଟ୍କୁ ଛାଡ଼ିଦେଲେ ଏଇ ଡେସିମାଲ ଦେଇଦିଅ, ସେଇ ହେଇଗଲା 1%। ମାନେ 1%ଟା ହେଲା ଆରାଉଣ୍ଡ 14, 14। ତାହେଲେ 20ଟା ତାହେଲେ 1% ଟିକେ ଅଧିକା ଅଛି, ତ 1.5% ପାଖାପାଖି ଯାଉଛି। 14 ପ୍ଲସ୍ 6, 14 ହାଫ୍ 7, ତାମାନେ 1.5%। ତାମାନେ ପାଖାପାଖି କେତେ ହେଇଗଲା ନା, ଇଏ ହେଇଗଲା 51.5%ରୁ ଟିକେ ସ୍ଲାଇଟଲି କମ୍। ତ ଅପସନ୍ ହିସାବରେ ଯଦି ଆମେ ଦେଖିବାକୁ ଯିବା, ତ ଆନ୍ସର ଆମେ 51% ହିଁ ଦେବାକୁ ପଡ଼ିବ, କାହିଁକିନା 51ରୁ ଟିକେ ସ୍ଲାଇଟଲି କମ୍ ଥିବ। ତ ଅପସନ୍ ଆମର 51% ଆସିଗଲା, 50% ହେଲା ନାହିଁ। ତ ବହୁତ କ୍ଲିୟର କଥା ଦେଖିଲ। ତ ଏଇଠି ବହୁତ ସିମ୍ପଲ, ଏଇ ୱେରେ ଆମେ ସଲ୍ଭ କଲେ। ଏଠି ମୁଁ କିଛି କ୍ୟାନସଲ୍ କରୁନି, କାରଣ କ୍ୟାନସଲ୍ କଲେ ତମେ ଏକ୍ଜାକ୍ଟଲି ତମ 50 ହିଁ ଦେଖାଯିବ। ବଟ୍ ମୁଁ ରିଅଲ୍ କଥା କହିଲି ନା, 710 ହେଇଥିଲେ 50 ହେଇଥାନ୍ତା। ଆଉ 50%ରୁ କେତେ ଅଧିକା ଅଛି? 20 ଅଧିକା ଅଛି। ତ 20ଟା କେତେ ପରସେଣ୍ଟ ନା, 1%ଟା କେତେ ନା, 1% 14। 14 ଯଦି 1% ତାହେଲେ 20ଟା କେତେ ପରସେଣ୍ଟ ହେବ? ଆରାଉଣ୍ଡ 1% ସ୍ଲାଇଟଲି ଅଧିକା, 2% 28, ତ 28 ତ ନାହିଁ ଅଧିକା ନା। ତ ଆରାମସେ ଆମେ ଚୁଜ୍ କଲେ ଆନ୍ସର 51% ଆପ୍ରୋକ୍ସିମେଟଲି କହିଛି, ଆପ୍ରୋକ୍ସିମେଟଲି ମାରିଲେ କ୍ଲିୟରଲି ବୁଝିଗଲ। ଆଉ ଗୋଟେ କ୍ୱେଶ୍ଚନକୁ ଯିବା। Students of school A are approximately what percent of the school B? ତ କ୍ୱେଶ୍ଚନ ବହୁତ କ୍ଲିୟର, ଏ ସ୍କୁଲର ଷ୍ଟୁଡେଣ୍ଟ ବି ସ୍କୁଲ ଷ୍ଟୁଡେଣ୍ଟର କେତେ ପରସେଣ୍ଟ। ତ ପ୍ରଥମେ ଆମେ ଏ ସ୍କୁଲର ଷ୍ଟୁଡେଣ୍ଟ ଲେଖିଦେବା, 1250 ଅଛି ଦେଖିନିଅ, ଆଉ ବି ସ୍କୁଲର ଅଛି 1320। ତ ଆମର କ୍ୱେଶ୍ଚନ କ'ଣ ନା, ଏ ସ୍କୁଲଟା ବି ସ୍କୁଲର କେତେ ପରସେଣ୍ଟ, ମାନେ ଏ ଉପରେ ଲେଖା ହବ, ବି ତଳେ ଇଣ୍ଟୁ 100। ଇଏ ହେଲା ପ୍ରୋସିଜର। ତ ଆମେ ଲେଖିନେବା 1250 by 1320 into 100। ତ ଏଇଟା ତମେ କାଲକୁଲେଟ୍ କଲେ ଟାଇମ୍ ଲାଗିବ, ବଟ୍ ଆମେ ଇଜିଲି କେମିତି କାଢ଼ିବା ଦେଖିନିଅ। ଅପସନ୍ଟା ଆଖି ଆଗରେ ରହିବା ଦରକାର। ଆମେ ଜାଣିଛେ, ମୁଁ ଏବେ ଅଲରେଡ଼ି କହିସାରିଛି, ଇଏ ହେଇଗଲା ଆମର 100% 1320। ତାହେଲେ ଇଏ ନିହାତି ତାଠୁ କମ୍ ଅଛି, ମାନେ ଆନ୍ସରଟା ଲେସ୍ ଦେନ୍ 100%, ଏଥିରେ କିଛି ଡାଉଟ୍ ନାହିଁ। ଅପସନ୍ ବି ଲେସ୍ ଦେନ୍ ଅଛି। ତ କୋଉଟା ଲେସ୍ ହେବ ନା, 1320 ହେଇଥିଲେ ତ 100% ହେଇଥାନ୍ତା, ବଟ୍ 1250 ମାନେ କେତେ ଲେସ୍ ଅଛି ଦେଖିନିଅ ନା, 70 ଲେସ୍ ଅଛି, କ୍ଲିୟରଲି ଦେଖିନିଅ।
ତାହେଲେ ଯଦି 1320ଟା ଆମର 100%, ତାହେଲେ 100%ରୁ କେତେ କମ୍ ଆସିଗଲା ନା 70 କମ୍ ଅଛି। ତ 70ଟା କେତେ ପରସେଣ୍ଟ ନା ମାର୍କ କର, 1320ର 1% କେତେ? 13.2, ମାନେ 13। ତ ଇଏ ଏକ୍ଜାକ୍ଟଲି କେତେ ଟାଇମ୍ସ ପାଖାପାଖି ଯାଉଛି? ଆରାଉଣ୍ଡ 5 ଟାଇମ୍ସ। 13 5 ଯା 65, 66 ଆସୁଛି, ମାନେ ପାଖାପାଖି 5%। 7ଟା କେତେ ହେଇଗଲା ନା 5% କମ୍ ଅଛି। ତ 1320ରୁ 1250 70 କମ୍ ଅଛି, ଆଉ 70ଟା ହେଲା 5%। ତାମାନେ କେତେ ହେଇଗଲା? 95%। ତ ଆନ୍ସର ହେଲା ଆରାଉଣ୍ଡ 95%। ଭେରି କ୍ଲିୟର କଥା। ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର କାଢ଼ି ନେଲେ, କିଛି ବି ଡାଉଟ୍ ନାହିଁ। ତ ବହୁତ ସିମ୍ପଲ ହୁଏ, ତୁମେ ଏଠି କିଛି କ୍ୟାନସଲ୍ କରିବା ଦରକାର ପଡ଼ିଲା, ତୁମେ ଏଇଟା ପାଟିରେ ପାଟିରେ କରିବ। 1320 ଅଛି, ଇଏ 100%, ଇଏ 1320ରୁ ବହୁତ କ୍ଲୋଜ୍ ଅଛି, ମାନେ କେତେ କମ୍ ଅଛି? 70 କମ୍ ଅଛି। 7ଟା କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ନା 1%ଟା କେତେ 1320ର ନା 1% ହେଲା 13.2। ତ 5 ଟାଇମ୍ସ ମାନେ ପାଖାପାଖି 5% କମ୍ ଅଛି। ସରିଲା, ସିମ୍ପଲ। ନା କିଛି ଆମକୁ କ୍ୟାନସଲ୍ କରିବାର ଅଛି ନା ଇଜିଲି ଆମେ କରି। ଥାର୍ଡ କ୍ୱେଶ୍ଚିନ୍ଟା ହେଲା ବହୁତ simple. Students of school C are how many percent more than student of school B? ଇଏ ବି ବହୁତ ଜେନେରାଲ କ୍ୱେଶ୍ଚିନ୍, ମୁଁ କିନ୍ତୁ କାଲକୁଲେସନ ଟ୍ରିକ୍ କହୁଛି ଏଠି ପରସେଣ୍ଟେଜର। ତ ସ୍କୁଲ ସି ର ଷ୍ଟୁଡେଣ୍ଟ ଆଉ ଆମେ ବି ର ଷ୍ଟୁଡେଣ୍ଟ ଲେଖିବା। ତ ବି ର ଅଲରେଡି ଆମର ଦିଆହେଇଛି, ଦେଖିନେବା। ବି ର ହେଲା 1320 ଆଉ ସି ର ହେଲା 1420। ତ 14, ତ ଏଠି ବହୁତ ସିମ୍ପଲ କଥା ନା ଆମେ ସିଟା ବି ଠାରୁ କେତେ ଅଧିକା ଅଛି? ଓବିୟସଲି ଅଧିକା ଅଛି। ତ ଆମେ ମୋର ପରସେଣ୍ଟ କେମିତି କାଢ଼ିବା ନା ମୋର ଲେଖିନେବା। ମୋର କେତେ ଅଧିକା ଅଛି? 100। ତ 100 ଉପରେ ଲେଖ, 100 ମୋର। ତାପରେ କ'ଣ ଲେଖା ହବ? କାହା କମ୍ପାରିଜନରେ ମୋର ନା 1320ର କମ୍ପାରିଜନରେ ମୋର, 1320 ଲେଖିନିଅ, ତାପରେ ଇଣ୍ଟୁ 100। ତ ବହୁତ ସିମ୍ପଲ। ଏବେ ଆମେ କାଲକୁଲେସନ କଥା ପଡ଼ିଥିଲା, ତ ଆମେ ଯଦି କାଲକୁଲେସନ କରିବା ଏଠି ବି ଆମେ ଦେଖିପାରିବା। ତ ଏଇଟା କେତେ ହବ ନା ବହୁତ ଛୋଟ ଅଛି, ତ 1% ମାର୍କ କର। 1% ହେଲା 13, 13ର ଇଏ କେତେ ଟାଇମ୍ସ ଆରାଉଣ୍ଡ 13 7 ଯା 91, 13 ଇଣ୍ଟୁ 7 ହେଲା 91। ତ ଏକ୍ଜାକ୍ଟ 7 ଟାଇମ୍ସ। 8 ଟାଇମ୍ସ ହେଲେ ତ 104 ମାନେ ଅଧିକା ହେଇଯାଉଛି, ମାନେ ଜଷ୍ଟ ଆରାଉଣ୍ଡ 7%, 7%ରୁ ଟିକେ ଅଧିକା। ବାସ୍ ଆନ୍ସର 7%ରୁ ଟିକେ ଅଧିକା। ଅପସନ୍ ଦେଖିନିଅ, ସବୁବେଳେ ଅପସନ୍ଟା ଆଖି ଆଗରେ ଥିବା ଦରକାର। ତ ଅପସନ୍ ଦେଖିନିଅ, 7% ବି ଅଛି, 7.5% ବି ଅଛି। ବଟ୍ 7% ତ ହେବନି, କାରଣ 13 7 91 ହେଲେ 7% ହେଇଥାନ୍ତା, 91 ଆଉ 9 ଅଧିକା ଅଛି, ତ ଆରାଉଣ୍ଡ 8% ତ ହେବନି, ତ କ୍ଲିୟରଲି 7.5% ଆନ୍ସର। ତ ସବୁବେଳେ ଏଇ ତଳ ନମ୍ବରର 1%, ଆମେ ଯଦି 10% ବି ଦେଖିପାରିବା, 10%ଟା ହେଲା 132, ଇଏ 132 କମ୍ ଅଛି ମାନେ ଆନ୍ସର 10% କମ୍ ହେବ। ବହୁତ ଇଜି କଥା। ଆଚ୍ଛା, ଏଇ କ୍ୱେଶ୍ଚନକୁ ଆହୁରି ଇଜିଲି କରିବା ପାଇଁ ମୁଁ ତୁମକୁ ଆଉ ଗୋଟେ ଭଲ ଟେକ୍ନିକ୍ ବି କହୁଛି। ତମେ ଯେତେବେଳେ ମୋର ଲେସ୍ କାଢ଼ୁଛ, ତାହେଲେ ଏଇ ଦୁଇଟା ନମ୍ବରର ଏକ୍ଜାକ୍ଟ ମୋର ଲେସ୍ ନ କାଢ଼ିକି ଏମାନଙ୍କୁ ଟିକେ ସିମ୍ପ୍ଲିଫାଇ କରିଦିଅ, ରେସିଓ କାଢ଼ିନିଅ। 0 0 କ୍ୟାନସଲ୍ ହେଲା, 2ରେ କ୍ୟାନସଲ୍ କରିଦେଉଛି, 66/71। ଏବେ ତମେ ମୋର ଦେଖ, ମୋର କେତେ ଅଛି? ଓନ୍ଲି 5। ତ ମୋର ପରସେଣ୍ଟ ଆମେ କାଢ଼ିବା, ତ 5 ଅଧିକା ଅଛି, 5 ଅପନ୍ କାହା ଠାରୁ ଅଧିକା? 66ରୁ, ଇଣ୍ଟୁ 100। ତ ଏବେ ଯଦି ଦେଖିବା 66ର 100ଟା ପାଖାପାଖି କେତେ ଟାଇମ୍ସ ନା 66 ହେଲେ 1 ଯାହା ହେଲେ ଆମର ହେଇଗଲା ପାଖାପାଖି 66, ଆଉ 0.5 ମାନେ 33 ମାନେ 99, ତ ଆମେ 1.5 ଟାଇମ୍ସ। ତ ଆନ୍ସର ବି 7.5 ଉପରେ କ୍ଲିୟରଲି ଆସିଯାଉଛି। ତ ଏମିତି କଲେ ଆମେ ଛୋଟ ଛୋଟ ଯେଉଁ କାଲକୁଲେସନଟା ଦେଖ, ବହୁତ ଇଜିଲି ଆମେ 7.5 ପାଖାପାଖି ପହଞ୍ଚିଗଲେ। ପ୍ରିଭିୟସ୍ କାଲକୁଲେସନ ଏତେ ଇଜିଲି ଆମେ 7.5 ପାଇନଥିଲେ, ଆମେ ଗେସ୍ କଲେ 7 ଆଉ 8 ଭିତରେ, କିନ୍ତୁ ଏଠି ଦେଖ 7.5 ବୋଲେ ଆମେ ପାଖାପାଖି ଜାଣିପାରୁଛେ। ତ ଏଇଟା ତୁମେ ଯେତେବେଳେ ମୋର ଲେସ୍ କାଢ଼ୁଛ, ପୁରା ବଡ଼ ବଡ଼ ଯେତେବେଳେ ନମ୍ବର ଥାଏ ସେମାନଙ୍କୁ ରେସିଓ କାଢ଼ିନିଅ, ରେସିଓ କାଢ଼ିଲା ପରେ ତୁମେ ମୋର ଲେସ୍ ଦେଖ, ତାହେଲେ ଇଜିଲି କାଲକୁଲେଟ୍ ବି କରିପାରିବ। ଭେରି ଗୁଡ୍। ତ ଆମେ ଦେଖିଲେ ଏଇଟା। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ବଟ୍ ତା ପୂର୍ବରୁ ଆଉ ଗୋଟେ ୱେ ବି ମୁଁ ତୁମକୁ କହିଦେଉଛି। ଏଇ କ୍ୱେଶ୍ଚନକୁ ମୋର ଲେସ୍ କାଢ଼ିଲା ବେଳେ ଆମେ ଆଉ ଗୋଟେ ରାସ୍ତା ବି ୟୁଜ୍ କରିପାରିବା। ଏଠି ମୋର ଲେସ୍ ତ ମାଇନସ୍ କରୁଛୁ, ଆମେ ମାଇନସ୍ ନ କରିକି ବି ଆମେ ମୋର ଲେସ୍ କାଢ଼ିପାରିବା। ଏଠି କ୍ୱେଶ୍ଚନ ଥିଲା ବି ସି ର କେତେ ପରସେଣ୍ଟ ହେବ, ମାନେ ସି ବି ଠାରୁ କେତେ ପରସେଣ୍ଟ ଅଧିକା ହେବ। ଗୋଟେ କାମ କର, C by B into 100 କରିଦିଅ। ସି କେତେ? 1420, ବି କେତେ? 1320 ଇଣ୍ଟୁ 100। ତ ଏଠି ମୁଁ ମୋର ଲେସ୍ ପରସେଣ୍ଟ କାଢ଼ୁନି, ଡାଇରେକ୍ଟଲି ମୁଁ କାଢ଼ୁଛି। କ୍ୱେଶ୍ଚନ ଥିଲା ସି କେତେ percent more, how many percent more, ମୁଁ ଡାଇରେକ୍ଟ କାଢ଼ିଲି C is what percent of B. ତ ଏଠି ମୋତେ ଆନ୍ସର କ'ଣ ମିଳିବ ଦେଖ, ମୁଁ କାଲକୁଲେଟ୍ କରିବି ଯେଉଁ ଟେକ୍ନିକ୍ରେ ଆମେ କରିଥିଲେ 13 7 ଯାହା ବି କରିକି 107.5% ଆସିଯିବ ଆନ୍ସର। ତ ଏଠି ବି ଆମେ ସେଇଆ ଗେସ୍ କରିବା, 1320ରୁ 14 ଅଧିକା ଅଛି, 100 ଅଧିକା ଅଛି, ଏଟସେଟ୍ରା କରିକି କଲେ। ତ ଏଠି ଦେଖ ଇଏ ଦେଖାଉଛି କ'ଣ ନା ସି ହେଲା 107% of B. ତା ମାନେ ତ ଆନ୍ସର 7.5% ମୋର, କାରଣ ଇଏ 100% ଆଉ ଇଏ 107.5%। ତାହେଲେ କେତେ ଅଧିକା ହେଲା? 7.5। ତାହେଲେ ନମ୍ବର ବହୁତ ବଡ଼ ଥାଏ, ତାହେଲେ ମାଇନସ୍ କରିବା ଟାଇମ୍ ଲାଗିବ। ସେଇ କେସ୍ରେ ତମେ ଏଇ ଜିନିଷ କରିପାରିବ। କ'ଣ ନା ମାଇନସ୍ ନ କରିକି, ଲେସ୍ ମୋର୍ ନ କାଢ଼ିକି ଡାଇରେକ୍ଟଲି ସେଇ ନମ୍ବରଟା ସେ ଆର ନମ୍ବରର କେତେ ପରସେଣ୍ଟ କାଢ଼ି ନିଅ, ତାପରେ ଚେକ୍ କରିନିଅ ଯେ 100ରୁ କେତେ ଅଧିକା ସେଟା ହିଁ ଆନ୍ସର ବା 100ରୁ କେତେ କମ୍ ଅଛି ସେଟା ଆନ୍ସର। ବହୁତ ସିମ୍ପଲ୍ କଥା। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନକୁ ଯିବା। ତ ଲାଷ୍ଟ କ୍ୱେଶ୍ଚନ ହେଲା ଏଇଠି ଯେ student passed from school B is how many percent less or more than student pass from school A? ତ ଏଠି କ୍ୱେଶ୍ଚନ ଅଛି ଯେ ଷ୍ଟୁଡେଣ୍ଟ ଏ ର ବି ର ପାସ୍ ଗୁଡ଼ାକ ଷ୍ଟୁଡେଣ୍ଟ ଏ ର ପାସ୍ର କେତେ ପରସେଣ୍ଟ ଅଧିକା ବା କମ୍ ଅଛି। ତ ଆ ପାଇଁ ତ ଆମକୁ ଏବେ ସେ ପରସେଣ୍ଟେଜ ଯେଉଁ ଦିଆହେଇଛି, ଏ ର ପାସ୍ ପରସେଣ୍ଟ, ବି ର ପାସ୍ ପରସେଣ୍ଟ ଦିଆହେଇଛି, ସେଟା ୟୁଜ୍ କରିବାକୁ ପଡ଼ିବ। ତ ମୋର୍ ଲେସ୍ ପଚାରିଛି, ତମେ ଚାହିଁବା ମୋର୍ ଲେସ୍ କାଢ଼ିପାରିବା। ଫାର୍ଷ୍ଟ ଯଦି ଆମେ କାଢ଼ିବା, ଏ ର 1250ର କେତେ ପରସେଣ୍ଟ ଦେଲା? 88%। ତମେ ଯଦି ମୋର୍ ଲେସ୍ କାଢ଼ିବାକୁ ଚାହୁଁଛ, କାଢ଼ିବାକୁ ପଡ଼ିବ। ତ ଆମେ ଏଇଟା କାଲକୁଲେଟ୍ କଲା ପରେ 1100 ଆସିବ। ବି ର ବି ସେମିତି ଯଦି ପାସ୍ ପରସେଣ୍ଟ କାଢ଼ିବା, ମାନେ ପାସ୍ କାଢ଼ିବା, 1320ର 75% ମାନେ that is comes around 990। ତବେ ଏଇ କାଲକୁଲେସନ୍ କଲେ, ତାପରେ ମାଇନସ୍ କରିବା ସେ କେତେ ଅଧିକା ଅଛି ବା କମ୍ ଅଛି, ଯାହା ବି ପଚାରିଛି ଲେସ୍ ଅର୍ ମୋର୍। କିଏ ଲେସ୍ ଅର୍ ମୋର୍ ନା ବି। ତ ବି କେତେ ଅଛି? 990, ଏ 1100 ଅଛି। ତ କେତେ କମ୍ ଅଛି? 110। ତ କ୍ୱେଶ୍ଚିନ୍ ଥିଲା ବିଟା କେତେ ପରସେଣ୍ଟ କମ୍ କି ବେଶୀ ଅଛି। କମ୍ ଅଛି, ତାହେଲେ ଆମେ ଲେସ୍ ପରସେଣ୍ଟ କାଢ଼ିବା, କାରଣ ଲେସ୍ ଅଛି। ଲେସ୍ ଅଛି 110। ତ କାହାଠାରୁ ଲେସ୍ ଅଛି? 1100 ଠାରୁ। ଇଏ ଲେସ୍, ଆଠାରୁ ଲେସ୍, ତ ଯାହାଠାରୁ ଲେସ୍ ସେ ରହିବ ତଳେ ଡିନୋମିନେଟରରେ, ଇଣ୍ଟୁ 100, ତ 10%। ତ ଇଏ ତମେ ଭାବିବ ତ ଇଏ ତ ୟୁଜୁଆଲ we. ମୁଁ ଫାର୍ଷ୍ଟ ୟୁଜୁଆଲ ୱେଟା କହିଲି କ'ଣ ଆକ୍ଚୁଆଲି କରାଯାଏ। ତମେ ଏ ର ପାସ୍ କାଢ଼ିଲେ, ବି ର ପାସ୍ କାଢ଼ିଲେ। କ୍ୱେଶ୍ଚିନ୍ ଥିଲା ବି ର ପାସ୍ଟା ଏ ର ପାସ୍ରୁ ଲେସ୍ ଅର୍ ମୋର୍ କେତେ ପରସେଣ୍ଟ। ତ ଲେସ୍ କାଢ଼ିଲେ, ତ ଦେଖିଲେ ଲେସ୍ ଅଛି, ତ ଲେସ୍ ପରସେଣ୍ଟ କାଢ଼ିଲେ, ମୋର୍ ଥିଲେ ମୋର୍ ପରସେଣ୍ଟ କାଢ଼ିଥାନ୍ତେ। ତ ଇଏ ତମେ ଦେଖ ଏଠି କ'ଣ କ'ଣ କାଲକୁଲେସନ୍ ହେଲା, ଏଇ କାଲକୁଲେସନ୍ ହେଲା, ଏ କାଲକୁଲେସନ୍ ହେଲା, ମାଇନସ୍ କଲେ ପୁଣି ପରସେଣ୍ଟେଜ କାଢ଼ିଲେ। କିନ୍ତୁ ମୁଁ ଗୋଟେ ବଢ଼ିଆ ଟେକ୍ନିକ୍ କହିବି ଯେଉଁଥିରେ ଏକା ସାଙ୍ଗରେ ଆମେ ଆନ୍ସର ଗୋଟେ କାଲକୁଲେସନରେ ଆମେ ଏଇଟା ସେପାରେଟ୍ କାଲକୁଲେଟ୍ କରିବାକୁ ପଡ଼ିବ ନାହିଁ। ଦେଖିନି ତ ଏଠି ମୁଁ ଏଇଟା ଫ୍ରେମିଂ ଉପରେ କହୁଛି, କୋଶ୍ଚିନ୍କୁ ଫ୍ରେମ୍ କରିବା। ମୁଁ ଡାଇରେକ୍ଟଲି ଲେଖିଦେବି pass of B is what percent of pass of A. Question ପଚାରିଛି ବିଟା ମୋର ଲେସ୍, ବି ଉପରେ ରହିବ। ମୁଁ ଏଠି ଡାଇରେକ୍ଟଲି ପାସ୍ ଅଫ୍ ବି କାଢ଼ିବି, ହେଲା ଫ୍ରେମିଂ ଉପରେ। ତ ବି ର ପାସ୍ କାଢ଼ିବ। ବି ର ପାସ୍ ହେଲା 1320 ର କେତେ ପରସେଣ୍ଟ? 75%। କାଲକୁଲେଟ୍ କରିବା ନାହିଁ, ଖାଲି ଲେଖିବା। ତାପରେ ପାସ୍ ଅଫ୍ ଏ 1250 ର 88% ଇଣ୍ଟୁ 100। ଏଠି ମୁଁ ମୋର୍ ଲେସ୍ କାଢ଼ୁନି, ମୁଁ ଡାଇରେକ୍ଟଲି କାଢ଼ୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ପାସ୍ ବିଟା ପାସ୍ ଏ ର କେତେ ପରସେଣ୍ଟ ଡାଇରେକ୍ଟ। ତ ଏକା ସାଙ୍ଗେ ଫ୍ରେମ୍ କଲି ତ କାଲକୁଲେଟ୍ କରିବା ସୁବିଧା ହେବ। ଦେଖିନିଅ କେମିତି କାଲକୁଲେଟ୍ କରିବା ସୁବିଧା ହେଉଛି। ତ 0 0 କ୍ୟାନସଲ୍ ହେଇଗଲା, 22 4 ଯା, 22 6 ଯା, 25 3 ଯା, 25 5 ଯା। ତ 5 4 ଯା 20, ଇଏ ଆସିଗଲା। 6 3 ଯା 18, 5 ଯା 90। ଆନ୍ସର ଆସିଲା 90%। ତାମାନେ କ'ଣ 90% ନା ଯଦି ପାସ୍ ଏ ଯଦି 100% ତାହେଲେ ବି ଆସିଲା 90%। ତାହେଲେ କେତେ ଲେସ୍ ହେଲା ବିଟା ଏଠାରୁ ନା ଆନ୍ସର ହେଲା ନା 100%ରୁ ଇଏ 90% ଆସିଛି, ସୋ ଆନ୍ସର ହେବ 10% ଲେସ୍। ଦେଖ ଏଠି କିଛି ନା ମୁଁ 1320ର 75 କାଢ଼ିଲି ନା 1250ର 88 ମଧ୍ୟ କାଢ଼ିଲି, କ୍ୱେଶ୍ଚନ୍ ସଲ୍ଭ। ତ ଲେସ୍ ମୋର୍ କାଢ଼ିଲା ବେଳେ ଆମେ ଡାଇରେକ୍ଟଲି ଏମିତି କରିପାରିବା। ଦେଖିନିଅ ତ କେତେ ପରସେଣ୍ଟ ହେଉଛି ଡାଇରେକ୍ଟ କାଢ଼ିଦିଅ, ତାପରେ ଦେଖିନିଅ 100ରୁ କେତେ କମ୍ କିମ୍ବା ଅଧିକା ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଭଲ ଭଲ ଟେକ୍ନିକ୍ ଏମିତି ଇନୋଭେଟିଭ୍ we ଆଣିବି DI ପାଇଁ। ତ ଚେକ୍ କରିନେବ ଆଉ ସବସ୍କ୍ରାଇବ୍ ବି କରିନିଅ ଆଉ ଲାଇକ୍ ବି କରିନିଅ। Thank you.